Hi guys, welcome back to new vlog. ଆଜି କଲେଜରୁ ଫେରିଲା ବେଳଠୁ ମୁଁ ବ୍ଲଗ୍ ଷ୍ଟାର୍ଟ ହେଉଛି, କାରଣ ସକାଳୁ ବସ୍ ମିସ୍ ହେଇଛି ବୋଲି ଜଲ୍ଦିରେ ଜଲ୍ଦିରେ ବାହାରିକି ପଳେଇଥିଲି ଦୌଡ଼ି ଦୌଡ଼ି। ଆଉ ଏବେ ପୁରା ହାଲିଆ ହେଇଗଲିଣି ସିଆରପିରୁ ଚାଲିକି ଆସିକି। ଯେହେତୁ କଲେଜ ବସ୍ରେ ଆସୁନି, ଆସିଲା ବେଳକୁ ଓଲାରେ ଆସୁଛି ସାଙ୍ଗମାନଙ୍କ ସହିତ। ତ କେତେ ଖରା ଦେଖିପାରୁଥିବେ। ଆଉ ଏକ୍ଜାମ୍ ଆଜି ପୁରା ମସ୍ତ ଯାଇଛି। ବଢ଼ିଆ କୋଶ୍ଚିନ୍ ପକାଇଥିଲେ ଆମ ମ୍ୟାମ୍। Thank you ma'am, ଏତେ ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା। ତ ଘରକୁ ଯିବା, ମାନେ ରୁମ୍କୁ ଯିବା। ଆଜି ରିନୁ ପଳେଇବ, ବହୁତ ଦୁଃଖ କଥା। ତାକୁ ଛାଡ଼ିକି ରହିବାକୁ ପଡ଼ିବ। ଏନୁ ସେ ଗାଁକୁ ଗଲେ କହୁଛି ଆସିବନି 15 ଦିନ ଯାଏଁ। ମାନେ ମୁଁ ପୁରା 15 ଦିନ ଯାଏଁ ଏକା, ଆଉ ରାହୁଲ ବି ନାହିଁ। ଆଜିଠୁ ଏକା ଚାଲିବାକୁ ହବ। ମାମା, ରିନୁ ମାମା, ରିନୁ ମ୍ୟାଡ଼ାମ୍, ରିନୁ ମାମା ଘରକୁ ଯିବେ ବୋଲି କାଲିଠୁ ସଜ ହେଉଥିଲେ। କେତେ ରଙ୍ଗ ତାର ଦେଖନ୍ତୁ। ମୋ ଏକ୍ଜାମ୍ ଟାଇମ୍ରେ ମୋତେ ଏକା କରି ଚାଲିକି ଛାଡ଼ି ଯାଉଛି, ଛାଡ଼ିକି ଚାଲି ଯାଉଛି। ହଁ, ଆଟଲିଷ୍ଟ ତୁ ଥିଲେ ମୋତେ ଜାଗ୍ରତ କରିଦେବୁ। ଶୁଭ, କାଲି ତ ପରୀକ୍ଷା ଅଛି, ଶୁଅନି, ଦେଶ ଭାସିଯିବ।
ମୁଁ ଏଇଠି କୁହେନି, ମୁଁ ଶୁଭ ରେଷ୍ଟ ନେ, ବହୁତ କାମ କରୁଛି, ରେଷ୍ଟ।
ଦେଖନ୍ତୁ ଗାଇସ୍, ଯିବ ହରି ବୋଲି ପୁରା ବେଗ୍ ପତ୍ର, ରୁମ୍ ସବୁ କେମିତି କରିଛି। ପୁରା ରୁମ୍ ଖାଲି କରିକି ନେଇକି ପଳଉଛି। ତକିଆ, ଗାଁକୁ ଯାଉଛି, ତକିଆ ନେଇକି ଯାଉଛି, ବ୍ଲାଙ୍କେଟ୍ ଏଇ ଭିତରେ ପଶିଛି, ବ୍ୟାଗ୍ ଯୋଡ଼େ ବ୍ୟାଗ୍, ଏଇଟା ଗୋଟେ, ଆହୁରି ଏଇଟା, ମାନେ କେତେ କ'ଣ ନେଇକି ଯାଉଛି ଦେଖନ୍ତୁ। ଦେଖନ୍ତୁ ଗାଇସ୍, ମୋ ଏକ୍ଜାମ୍ ଅଛି, ଫିର୍ ବି ମୋତେ ନେଇକି ଯିବ ବୋଲି ତାର କେତେ ମନ। ମାନେ ମୋ ଭବିଷ୍ୟତର ଦୀପଟାକୁ ସେ ଅନ୍ଧାର କରିଦେବ ବୋଲି କେତେ ଉଣ୍ଡିକି ବସିଛି। ଶ୍ରୀନୁ ମ୍ୟାଡ଼ାମ୍ ଗାଁକୁ ଯିବେ। ଦେଖନ୍ତୁ, ମୁଁ ତା ଭାର ବୋହି ବୋହି ନେଇକି ଯାଉଛି। ଗାଁକୁ ଯାଉଛି କେତେ ରଙ୍ଗ ହେଇକି ଆଉ ପଛରେ ମେକଅପ୍ ହେଇକି ଦୌଡ଼ିକି ଆସୁଛି, କାରଣ ବସ୍ ଟାଇମ୍ ହେଇଗଲାଣି। ତାକୁ ନେଇକି ପିକଅପ୍ ଡ୍ରପ୍ କରିବି, ଡ୍ରପ୍ କରିବି ନା ପିକଅପ୍ କରିବି କହିଲୁ? ଡ୍ରପ୍ କରିବି ନା ତୋତେ ହାରାମି। ନାଇଁ, ବହୁତ ମିସ୍ କରିବି।
ବାହାରୁନି, ବାହାରୁନି।
ଦେଖନ୍ତୁ, ମୋତେ ଏକା କରି କେମିତି ଚାଲିକି ଛାଡ଼ିକି ଚାଲି ଯାଉଛି, ଚାଲିକି ଛାଡ଼ି ଯାଉଛି।
ସାଙ୍ଗରେ ଧରିଛନ୍ତି।
ହଁ, ଏନୁ ରଙ୍ଗ ହେଉଛି, ବଟ୍ ଚାଲିଯିବ। ଆଉ ପୁଣି ଗୋଟେ ସପ୍ତାହ କି 2 ସପ୍ତାହ ଖଣ୍ଡେ ରହିବ। ଗାଁକୁ ଗଲେ ତାର ଗୋଟେ ଦିନଟା ହେଉଛି ଗୋଟେ ସପ୍ତାହ। କେବେ ସେ ଶୁଭ ଭଳିଆ ହେଇଯିବନି, ଆଜି ଯାଇ କାଲି ଆସିପାରିବନି। ମୋର ପରୀକ୍ଷା ଅଛି ତ ମୁଁ କିଛି କରିପାରିବିନି, କାନ୍ଦିଲେ ବି କେହି ଶୁଣିବେନି। ଏମିତିଆ ଧୋକା ଦିଆ ରୁମମେଟ୍ ଗୋଟେ ମୋର, ଛାଡ଼ିକି ମୋତେ ପରୀକ୍ଷା ଟାଇମ୍ରେ ପଳାଉଛି। କାଲି ପରୀକ୍ଷାରେ କ'ଣ ଲେଖିବି କେଜାଣି, ଏଇଟା ଲେଖିବି। ହାରାମିଟା, ପକ୍କା ହାରାମିଟା ଇଏ। ଜି ଗାଇସ୍, ଗୋଟେ ନୂଆ ଜିନିଷଟେ ବନେଇବା। ମୋ ଲାଇଫ୍ରେ ମୁଁ ଏଟାକୁ କେବେ ବନେଇନି। ଏଇ ଧଳା ଧଳା ଜିନିଷକୁ ଦେଖୁଛନ୍ତି ନା? ଇଏ ହେଉଛି ପୁରା ଦେଖନ୍ତୁ କେତେ ଫୁଲି ଯାଇଛି। ଆଉ ଇଏ ହେଉଛି ଚାଉଳ ଆଉ ବାଦାମର ପେଷ୍ଟ। ବାଦାମ ତ ବତୁରି ଦେଲା ପରେ ବହୁତ ଟେଷ୍ଟ ଲାଗେ ଏମିତିରେ ବି। ସେଟାକୁ ମୁଁ ସେମିତି ଚୁଛା ବି ଖାଇଦେବି। ହେଲେ ରିନୁ ମ୍ୟାଡ଼ାମ୍ ଆଜି ଗାଁକୁ ଯିବା ପୂର୍ବରୁ ମୋତେ କହିଥିଲା ଆଜି ନୂଆ ଜିନିଷଟେ ବନେଇକି ଖୁଆଇବ। ହେଲେ ସେ ଗାଁକୁ ତ ପଳେଇଲା। ବାସ୍ ମୋତେ ଇନଷ୍ଟ୍ରକ୍ସନ୍ ଦେଇଦେଇଛି କି ଏଟାକୁ ପେଷ୍ଟ କରିଦେଇକି ଟିକେ ଟାଇମ୍ ରଖିଦେଇକି ତାପରେ ଏଠୁ ପିଆଜ, କଞ୍ଚା ଲଙ୍କା, ଅଦା ମୁଁ ପକାଇ ଦେଇଛି ଟିକେ ଟେଷ୍ଟ ପାଇଁ, ଆଉ ଲୁଣ ବି ସ୍ୱାଦ ଅନୁସାରେ ପକାଇ ଦେଇଛି। ଏଟାକୁ ଗୋଟେ ସ୍ନାକ୍ସ ବନେଇବା। ଜଣା ନାହିଁ କ'ଣ ହେବ, ବାସ୍ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି ଆଉ କେମିତି ଲାଗୁଛି। ଯୋଡ଼ି ହେଇ ରୁହନ୍ତୁ ଜାଣିବା ପାଇଁ। ଆଉ ଗୋଟେ କଥା, ସମସ୍ତେ କହିପାରିବେ କି କାଲି ମୋର ଏକ୍ଜାମ୍, ଏଇସବୁ ବେପାର କ'ଣ କରୁଛି? ଆକ୍ଚୁଆଲି କାଲି ମୋର ଏକ୍ଜାମ୍ ଥିଲା, ହେଲେ ଆମ କଲେଜରେ ଏବେ ନୋଟିସ୍ ଆସିଥିଲା କି ଏକ୍ଜାମ୍ଟା ମଣ୍ଡେରେ ହେବ। ତ ଜାଣିଥିବେ, ଏକ୍ଜାମ୍ ପୂର୍ବ ଦିନ ଯେଉଁ ପଢ଼ାଇ ହୁଏ, ସେଇଟା 2 ଦିନ ମିଳିଲେ ତ ଜମା ବି ହେବନି। ଫିର୍ ବି ମୁଁ ପଢ଼ିବି। ତ ଏଇଟା କରିଦେବା କି ପଢ଼ିବା, ଆଉ ରୋଷେଇବାସ କରିକି ଖାଇବା ଭଳିଆ କାମ ଇଏ ସବୁ। ଏଟାକୁ ମୁଁ ଏବେ ତାୱା ଗରମ କରିଦେବି ଗ୍ୟାସ୍ ଲଗେଇକି, ଆଉ ଏଇଟାକୁ କରିବା। ଗାଇସ୍, ମୁଁ ଫାଷ୍ଟ ଏଟାକୁ ସେକିବାକୁ ଟ୍ରାଏ କଲି। ଦେଖୁଥିବେ କେତେ ଛୋଟ ଛୋଟ ଅଛି। ତ ଏତେ ଛୋଟ ଛୋଟ ସେକିବାକୁ ବହୁତ ହାଲିଆ ଭାବିକି ଟିକେ ଛାଣିବାକୁ ଟ୍ରାଏ କଲି। ଦେନ୍ ଯୋଡ଼ିନାକୁ ସେ ଛଣାଟା ଅବଶ୍ୟ ଛାଣି ହେଲା, ହେଲେ ସେକାଟା ବହୁତ ଟେଷ୍ଟ ଲାଗୁଛି। ଆଉ ଛଣାଟା ଟିକେ ତେଲ ଭିଡ଼ୁଛି, ଦେହ ଖରାପ ହେବ, ବଟ୍ ଟେଷ୍ଟ ୟାର ଟିକେ ଅଧିକ ଅଛି ୟା ଅପେକ୍ଷା। ତ ଏବେ ସେକୁଛି ବସିକି, ଇଏ ବି ସେକୁଛି। ସେଇଟାକୁ ଆଣିଛି ହେରି। ଆଜି ରିନୁ ଯେହେତୁ ନାହିଁ, ମୋତେ ଏକା ଖାଇବାକୁ ହେବ। ଆଉ ଇଏ ହେଉଛି ମୋ favourite, one of my favourite Schezwan sauce. ୟାକୁ ମୁଁ ବଡ଼ ଆଣେନି, କାରଣ ବଡ଼ ଆଣିଲେ ମୁଁ ଖାଇଦେବି। 10 ଟଙ୍କିଆ ପ୍ୟାକେଟ୍ ମୁଁ ଆଣେ ଏଇଟା। ତ ଏଥିରୁ ଟିକେ ବାହାର କରିଦେଇଛି, ତା ସହିତ ଏଇଟା ଟେଷ୍ଟ କରିକି ଖାଇବା। ମସ୍ତ ଲାଗୁଛି। ତ ଗାଇସ୍, ଟେଷ୍ଟ ତ ବହୁତ ବଢ଼ିଆ ଅଛି, ଆଉ ଏଇଟା ହେଲ୍ଦି ବି, କାରଣ ଏଥିରେ ବାଦାମ ପଡ଼ିଛି ଆଉ ଚାଉଳ, ଘର ଜିନିଷ ଗୁଡ଼ା ସେକା ହେଇଛି, ବେଶୀ ତେଲ ବି ପଡ଼ିନି। ବାସ୍ ଗୋଟେ ସ୍ପୁନ୍ ତେଲରେ ହିଁ ସବୁକିଛି ହେଇଗଲା। ଏଟାକୁ ଖାଲି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗୁଛି। ଯେହେତୁ ମୁଁ ଟିକେ ସ୍ପାଇସି ଖାଇବା ପସନ୍ଦ କରେ, ସେଥିପାଇଁ ମୁଁ ସସ୍ଟା ନେଇଛି, ନହେଲେ ସସ୍ କିଛି ଦରକାର ହିଁ ନାହିଁ। ତ ଏମିତିରେ ବି ବହୁତ ଟେଷ୍ଟ ଲାଗୁଛି। ଏନ୍ଜୟ।